ପାଣି ଅଭାବରୁ ଚାଷ ଜମି ଏବେ ଫାଟି ଆଁ କଲାଣି। ହଜାର ହଜାର ହେକ୍ଟର ଜମି ସ୍ୱଳ୍ପ ବୃଷ୍ଟି ଯୋଗୁଁ ପଡ଼ିଆ ପଡ଼ିଲାଣି। ଏବେ ମରୁଡ଼ି ଘୋଷଣା ପାଇଁ ଦାବି ହେଲାଣି। ଚିନ୍ତାରେ ଏବେ ଚାଷୀକୂଳ। ତେବେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ପଞ୍ଚାୟତରେ ଚାଷୀକୂଳ ଆଜି ମୁଣ୍ଡରେ ହାତ ଦେଇ ବସିଲେଣି। ଧାର କରଜ କରି ବଡ଼ ଆଶା ନେଇ ଧାନ ଚାଷ ପାଇଁ ଅଣ୍ଟା ଭିଡ଼ି ଧାନ କିଣି ତଳି ପକାଇଥିଲେ। କେତେ ଆଶା ଥିଲା ଚାଷରେ ବର୍ଷକର ଖାଇବା ହୋଇ କିଛି ଋଣ ପରିଶୋଧ କରିବେ ବୋଲି, କିନ୍ତୁ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ରୁଆ ହୋଇପାରିଲା ନାହିଁ। ଯାହା ବି ରୁଆ ହୋଇଥିଲା, ତାହା ମଧ୍ୟ ବର୍ଷା ଅଭାବରୁ ପୋଡ଼ି ନଷ୍ଟ ହୋଇଯାଇଛି।
ଦେଖନ୍ତୁ, ଚାଷୀ ଭାଇମାନଙ୍କର ଭାତ ହାଣ୍ଡି ପଳଉଛି, ଦୈବ ଦାୟୁ ସାଜିଲା। ଆମର ଯୋଉ ମେଗା ପ୍ରୋଜେକ୍ଟ ପଡିଛି, ଆଜକୁ 6 ବର୍ଷ ହେଲା ପାଣିର ଛାଡିବାର ବନ୍ଦୋବସ୍ତ ଉଠଉନି। ଝାଡ଼ବାଇ ଜରଡ଼ ପଞ୍ଚାୟତ ମେଗା ପ୍ରୋଜେକ୍ଟ ବିଛେଇଛି, ପାଣି ଚାଲିଛି, 2 ବର୍ଷ ହେଲା ତାଙ୍କର ଚାଲିଛି। ଆମର ଏପଟେ କାହିଁ ପାଣି ଛାଡୁନି? ଯଦି ପାଣି ଛାଡିବନି ବୋଇଲେ ଆମେ ରାଜରାସ୍ତାକୁ ଓହ୍ଲବୁ। ଆସ୍କା ହୁମା ରୋଡ ଆମେ ବସିକିରି ବନ୍ଦ କରିବୁ। ସେ ହେଲା ମେଗା ପ୍ରୋଜେକ୍ଟ ଆମର ଝାଡ଼ବାଇ ଆଉ ଜରଡ଼ ପଞ୍ଚାୟତରେ ଚାଲିଛି, ଆମର ଏଠି କାହିଁ ଚାଲିନି? ଆମର ଏଠି କଣ ଅସୁବିଧା ହେଲା? ଏଇଟା ପ୍ରଶାସନ କାହିଁ ବୁଝୁନି?
ଏପଟେ ସରକାର ଜଳସେଚନ ବିଭାଗ ଦ୍ୱାରା ଚାଷ ଜମିରେ ମେଘା ଜଳ ପାଇପ୍ ବିଛାଇ ଚାଷ ଜମିକୁ ଜଳସେଚିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଜମିରେ ପାଇପ୍ ପଡ଼ିଥିଲା। ହେଲେ ତାହା ବି ଏବେ କାମରେ ଲାଗୁନି, ଯେଉଁଥିପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବେ ଚାଷୀମାନେ।
ଏଠି ମରୁଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ। ଏଇ ଯେଉଁ ଚାଷୀ ଭାଇମାନେ ସମସ୍ତେ ଧାର ଉଦ୍ଧାର କରି ଜମିରେ ତଳି ପକାଇ ସାରିଲା ପରେ ନିଷ୍ଠୁର ବର୍ଷାର ଅଭାବରେ ବର୍ତ୍ତମାନ ଆମର ଏଠି ଜଳର ଅଭାବ ଯୋଗୁଁ କୌଣସି ଜାଗାରେ ରୁଆ ରୁଇ ହେଇପାରିନି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ୟା ପରେ ଚାଷୀମାନଙ୍କର ଅବସ୍ଥା ତ ଶୋଚନୀୟ ହେବାକୁ ଗଲାଣି। ମରୁଡ଼ି ଘୋଷଣା କରିବ ବୋଲି ମୁଁ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି।
ତେବେ ଏହି ପଞ୍ଚାୟତକୁ ସରକାର ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ମେଘା ଜଳ ଯୋଗାଣ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଏବେ ଦାବି ଉଠିଛି। ତେବେ ଏହା କରା ନଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆମର ହେଉଛି ଆଜ୍ଞା ଏଇଟା ମରୁଡ଼ି ଅଞ୍ଚଳ। ଏ ମେଘା ଅଛି ଆମେ ଟିକେ ଦେଲେ, ତଥାପି 5 ବର୍ଷ ହେଲା ଗତି ହେଲା, କିଏ କିଛି ଆମର ଆଇଁ ପାଇଁ ଯୋଗଦାନ ଦେଉନାହାନ୍ତି। ଖାଲି ଏଡ଼େ ଏଡ଼େ ନଳା ଆମେ ପକାଇ ଦେଇଛି, ନଳା ପକାଇଲେ ନଳରେ ପାଣି ଯାଉଛି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗନ୍ଧ ପଡ଼ିଗଲାଣି, ତଳି ପଡ଼ିଗଲାଣି, ବିଲବାଡ଼ ରୁଆ ହେଇପାରୁନି। କିଛି ଲୋକ କୁଆଡ଼େ ଯାଇପାରୁନି, କିଛି ଆଇପାରୁନି, କିଛି କରିପାରୁନାହାନ୍ତି, ଖାଇବା ମଧ୍ୟ ନାହିଁ।
ତେବେ ପୁରୁଷୋତ୍ତମପୁର ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷି ସଚିବ, ଜଳସେଚନ ବିଭାଗ ସଚିବ, କୃଷି ଓ ଜଳସେଚନ ମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇବେ ବୋଲି କହିଛନ୍ତି। ଏପଟେ ସେପ୍ଟେମ୍ବର ମାସ ଆରମ୍ଭ ହେଲାଣି, କିନ୍ତୁ ବିଲମାଳରେ ପାଣି ବୁନ୍ଦାଏ ନାହିଁ। ହଜାର ହଜାର ହେକ୍ଟର ଜମି ଏବେ ପଡ଼ିଆ ପଡ଼ିଛି।
ସରକାର ନାଁରେ ସେମାନେ ବହୁତ କହୁଛନ୍ତି ସରକାର, କିନ୍ତୁ ଆମ ପ୍ରତି, ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି। ଏଠି ମେଗା ଜଳସେଚନ ପ୍ରକଳ୍ପ ତିଆରି କରୁଛନ୍ତି, କିଏ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲାପାଳକୁ କହିଲୁଣୁ, କିନ୍ତୁ କିଏ ମଧ୍ୟ ତ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଯଦି ଏ ଜିନିଷ ନ କରନ୍ତି, ଆଗାମୀ ଦିନରେ ନିଶ୍ଚୟ ଦାବି ହେବ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଉ। ଚାଷୀଙ୍କ ନାଁରେ ସରକାର କୌଣସି ପ୍ରକାର ବନ୍ଦୋବସ୍ତ କରୁନାହାନ୍ତି।
ଏବେ ଆଗକୁ ଦେଖିବା ବାକି ରହିଲା, ସରକାର ଚାଷୀମାନଙ୍କ ଦୁଃଖ ନ ଶୁଣିଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କିଏ ଦାୟୀ ରହିବ? ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।